ନମସ୍କାର, ମୁଁ ପେଟ ପୂଜାରେ ଆଜି ଗୋଟେ ରେସିପି ନେଇକି ଆସିଛି। ସେଇଟା ହେଉଛି ପିଠା। ଆଉ ମୋ ବଙ୍ଗାଳୀର ବହୁତ ଭଲ ପିଠା ସେଇଟା। ତ ପିଠାଟା ହେଉଛି ପାଟିସପ୍ଟା। ତ ମୁଁ ସେଥିପାଇଁ କ'ଣ କ'ଣ ଦରକାର ପାଟିସପ୍ଟା ପିଠା ବନାଇବା ପାଇଁ, ମୁଁ ସେସବୁ ସାମଗ୍ରୀ ଏଇଠି ରଖିଛି। କ୍ଷୀର, ଚାଉଳ ଗୁଣ୍ଡ, ଆଉ ଏଇଟା ହେଉଛି ଖଜୁରର ସବୁ ରସ ଅଛି କି ନାହିଁ, ସେଇଟା ହେଇକି ଗୁଡ଼ ହେଇଛି ସେଇଟା। ତ ସେଇଟାକୁ ମୁଁ ଗୋଟେ ବ୍ୟାଟରରେ ଗୋଲେଇଛି। ଦେଖ, ବ୍ୟାଟରଟା ଏମିତି ପତଲା ଟିକେ କରିବା। ତ ଆଉ ଏଇଠି ଅଛି ଖୁଆ। ଖୁଆ ଦେଇକି ଆମେ ପାଟିସପ୍ଟା ବନେଇବା। ହେଲା, ଖୁଆରେ ମାନେ ପାଟିସପ୍ଟା ଉପରେ ପୁର ଥିବ, ପୁରଟା ହେଉଛି ଖୁଆ। ତ ଖୁଆ ଦେଇକି ଆମେ ବନେଇବା ଏବେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ହେଲା, ଏବେ ସେ ପିଠାଟାକୁ ମାନେ ପ୍ରସ୍ତୁତ କରିବା ପାଇଁ ମୋତେ ଗୋଟେ ଫ୍ରାଏ ପ୍ୟାନ୍ ଦରକାର। ଏବେ ଦେଖ, ଟିକେ ଗ୍ୟାସଟା ଟିକେ ଲଗେଇଦେବି ଏବେ, ଆଉ ପ୍ୟାନ୍ଟା ଟିକେ ଗରମ ହେବ। ବାଟିରେ ଅଛି ଘିଅ। ଘିଅ ଲଗେଇକି ପ୍ୟାନ୍ରେ ଲଗେଇଦେବି ଏବେ। ଏବେ ଏଇଟା ଗରମ ହେବା ଯାଏ, ଟିକେ ଟିକେ ଗରମ ହେବ। ଭଲସେ ଗରମ ନହେଲେ ପିଠାଟା ଉଠିବନି। ତ ସେଥିପାଇଁ ଦେଖନ୍ତୁ, ପେନ୍ଟା ଏବେ ଗରମ ହେଇଯାଇଛି। ଏବେ ଚାଲନ୍ତୁ ପିଠା ଟିକେ ବନେଇକି ଦେଖିବା। ଆଉ ଏବେ ପୁର ପାଇଁ ଯେଉଁ ଖୁଆ କ୍ଷୀରଟା ଅଛି, ସେଇଟା ଦେଇଦେବା। ଗୋଟେ ଚାମଚ ନେଇକି ଏବେ ତାକୁ ଭଲସେ ଘୋଡ଼େଇ ଦେବା। ଭଲସେ ଧୀରେ ଧୀରେ କରିବାକୁ ପଡ଼ିବ, ନହେଲେ ଭାଙ୍ଗିଯିବ ସେଇଟା। ଦେଖନ୍ତୁ, ପାଟିସପ୍ଟା ବନେଇବାଟା ମୋର କମ୍ପ୍ଲିଟ୍ ହେଇଯାଇଛି। ଅତି ସହଜରେ ଏମିତି ରେସିପି ବନେଇବା ପାଇଁ ବହୁତ ସହଜରେ ଏମିତି ରେସିପି ବନାନ୍ତୁ। ଆଉ ଆମେ ବଙ୍ଗାଳୀର ସ୍ପେଶାଲ ଏଇ ରେସିପିଟା। ଆମେ ପିଠା ଆମ ତ ଏବେ ତ ଆସିଛନ୍ତି ନା, ଆମେ ପିଠା ଖାଇବା ସଂକ୍ରାନ୍ତି, ତ ସେଥିପାଇଁ ଘରେ ଘରେ ବନାନ୍ତୁ ଏମିତି ରେସିପି, ବହୁତ ଭଲ ଲାଗିବ। ଆଉ ପେଟ ପୂଜା କାର୍ଯ୍ୟକ୍ରମକୁ ଦେଖନ୍ତୁ। ଆଶା କରୁଛି ଭଲ ଲାଗିଲା ତମ ଆପଣମାନଙ୍କୁ ରେସିପିଟା। ଯଦି ଭଲ ଲାଗିଥିବ ତାହେଲେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଭଲ ଲାଗିବ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।